ଆମ ଆଗରେ ଅଛନ୍ତି ମା। ତ ପହଡ଼ ପଡ଼ିସାରିଲାଣି, ଗେଟ୍ ବି ବନ୍ଦ ହେଇସାରିଲାଣି। ଦେଖନ୍ତୁ କୋଉଭଳିଆ ଯାଉଛି ଘାଟି। ମୋବାଇଲ ଧରିବା ବି ଅସମ୍ଭବ ହେଇଯାଉଛି, ଏଇଭଳିଆ ଘାଟିରେ ଯାଉଛି ଗାଡ଼ି। ତାପରେ ଏଇନା ଗାଧେଇ ପାଧେଇ ଖାଇ ପିଇକି ବାହାରୁଛୁ, ଗୋଟେ ବାହାଘରିଆ ଅଛି, ଯାଉଛୁ। କଣ୍ଟାବାଞ୍ଜି ଯାଉଛୁ, ଖାଇକି ଆସିବୁ। ଆଉ ଖାଇକି ଆସିକି ତାପରେ ଘରେ କ'ଣ କାମ ଥିବ ହବ, ତାପରେ ବୁଲାବୁଲି ହବ। ଆଉ ଏଇ ଦେଖନ୍ତୁ। So hello guys, welcome back to my channel. ତ ଆଜି ଆମେ ଗାଡ଼ିରେ ବସି କୁଆଡ଼େ ଯାଉଛୁ ନା, ଆମ ଘର କତିରୁ ପାଟଣାଗଡ଼ ଯାଉଛୁ। 800 କିଲୋମିଟର ବାଟ ହବ। ତ ଆମେ କିଏ କିଏ ଯାଉଛୁ? ଆମେ ସମସ୍ତେ ଯାଉଛୁ, ଆମ ଘର ଲୋକ ଦେଖିପାରୁଥିବେ, ଆମ ଘର ଲୋକ। ଗାଡ଼ି ଚାଲିଛି ଆଗରେ। ଏଠି ଆମର ଗୀତ ଶୁଣି ଶୁଣି ଯାଉଛୁ, ନହେଲେ ବହୁତ ବୋର୍ ଲାଗିବ। 800 କିଲୋମିଟର ବାଟ ନା, ସେଥିପାଇଁ ବହୁତ ବୋର୍ ଲାଗିବ। ସେଥିଲାଗି ଆମେ ଗୀତ ଶୁଣି ଶୁଣି ଯାଉଛୁ। ତ ଏଇପଟେ ଦେଖୁଥିବେ, ଗାଡ଼ି ବହୁତ ଯାଉଛନ୍ତି। ଆମେ ଗାଡ଼ିରେ ବି ବହୁତ ଲୋକ ଅଛୁ, ଦେଖିପାରୁଥିବେ। ଏଇ ଦେଖନ୍ତୁ। ତ ଆମେ ଯଦି ବାଟରେ କୋଉଠି ରହିଲୁ, ତାହେଲେ ଦେଖା ହବା ବାଟରେ। ତ ଆମେ ଏବେ ଆସିକି ଘଟଗାଁରେ ପହଞ୍ଚିଲୁ। ଘଟଗାଁରେ ପହଞ୍ଚୁ ପହଞ୍ଚୁ ପଡ଼ିଗଲାଣି ଆଉ ଗେଟ୍ ବି ବନ୍ଦ ହେଇଗଲାଣି।
ନଡ଼ିଆ କୋରା ଦିଅ, ପଇସା ଦିଅ।
ତ ଦେଖିପାରୁଥିବେ, ସବୁ ଓହ୍ଲେଇବେ ଏବେ। ତ ଚାଲ, ମୁଁ ଟିକେ ବାହାରକୁ ଯାଉଛି। ଏ ଦେଖ, ଏ ଦେଖ। ଏଇଟା ହେଉଛି ଘଟଗାଁର ନାଇଟ୍ ଭ୍ୟୁ। ତ ଆମେ ଏବେ ଆଉ ଯୋଉଠି ରହିବୁ ସେଇଠି ଦେଖାହେବା, ବାଏ। ତ ଆମେ ଏବେ ଆସିକି ଘଟଗାଁରେ ପହଞ୍ଚିଗଲୁ ସମସ୍ତେ। ତ ଦେଖିପାରୁଥିବେ, ଆମ ଆଗରେ ଅଛନ୍ତି ମା। ତ ପହଡ଼ ପଡ଼ିସାରିଲାଣି, ଗେଟ୍ ବି ବନ୍ଦ ହେଇସାରିଲାଣି। ତ ଦେଖିପାରୁଥିବେ, ଇଏ ଥିଲା ନାଇଟ୍ ଭ୍ୟୁ ଘଟଗାଁ ମନ୍ଦିରର। ଆମେ ଯଦି ଆଉ କେଉଁଠି ରହିଲୁ, ତାହେଲେ ଦେଖାହେବା। ଆମେ ଏବେ ଆସିକି କାଞ୍ଜିପାଣି ଘାଟରେ ପହଞ୍ଚିଗଲୁ। କାଞ୍ଜିପାଣି ଘାଟର ଭ୍ୟୁ କିଛି ଏମିତି ଥିଲା। ଘାଟି ଉପରୁ ଭ୍ୟୁ ଭଲ ଆସୁଥିଲା ତଳକୁ, କିନ୍ତୁ ଦେଖେଇ ପାରିଲିନି। ଏଇଆଡ଼େ ଆମେ ସବୁ ଘାଟି ଚଢୁଛୁ ଏବେ, ଦେଖିପାରୁଥିବେ ଆପଣମାନେ।
ସବୁ ଗାଡ଼ି ଚଢୁଛି ଏ ଯୋଉ ଉପରେ ଦେଖୁଛୁ ନା, ସବୁ ଗାଡ଼ି ଚଢୁଛି ଏଟା ଉପରକୁ। ସେ ଉପରୁ ଆମେ ଚଢିବା, ପୁଣି ତଳକୁ ଖସା।
ତ ଆପଣମାନେ ଦେଖୁଥିବେ, କିଛି ଏମିତିକା ସିନ୍ ଥିଲା। ତ ଦେଖନ୍ତୁ କେମିତି ଚଢିବେ ଅଇନା ଗାଡ଼ି।
ଆମେ ସାନ ଦେଖିଛୁ, ଆମେ ଦେଖିନୁ କେବେ।
ଆସ୍ତେ ଚାଲୁନ ତମ।
ଏମାନେ ମୁଡ୍ ଖରାପ କରିଦେବେ ପୁରା ରେ।
ଏଇ ଶଳା।
ଚୁପୁଡ଼ି ବସ ତ ପହଞ୍ଚିଲା, ତାପରେ
ତ ଆମର ଏବେ ଘାଟି ଚଢ଼ିବା ଲାଗିଛି। ଘାଟି ଚଢ଼ି ଚଢ଼ି ଆମେ ହାଇ ଉପରକୁ ଯିବୁ। ଆପଣ ଦେଖା ପଡୁଥିବ, ହାଇ ଉପରେ ଯୋଉ ଲାଇଟ୍ ଜଳୁଛି, ସେଇ ଉପରକୁ ଆମେ ଯିବୁ। ତ ଦେଖୁଥିବେ ରାସ୍ତା କେମିତି ଅଛି। ରାସ୍ତା ବହୁତ ଭଲ ଅଛି।
ଲାଇଟଟା ବନ୍ଦ କର, ଲାଇଟଟା
ନାଇଟ୍ ସଫର ବହୁତ ଭଲ ଚାଲିଛି ଆମର, ଏନ୍ଜୟ ବି ହେଉଛି। ତ ଲାଇଟ୍ ପାଇଁ, ଲାଇଟ୍ ଦେଲେ ସେ ଚଲେଇ ପାରୁନାହାନ୍ତି। ଲାଇଟ୍ ଦେଖିବା। ସାଙ୍ଗମାନେ, ଆମର ଏଠି ଘାଟି ଚଢ଼ିବା ଆରମ୍ଭ ହେଇଗଲା, ତା ସହିତ ଗୀତ ବି ବାଜିଗଲା। ଗୀତ ବାଜିଲା, କିଛି ଏବେ ଶୁଭିବନି। ତ ଆପଣମାନେ ଦେଖନ୍ତୁ, ଘାଟି ଚଢୁଛୁ। ଘାଟି ବହୁତ ବାଟ, ସେଥିପାଇଁ ଅଧା ବାଟରୁ ଘାଟି ଭିଡ଼ିଓ ବନ୍ଦ କରିବି। ଘାଟି ବହୁତ ବାଟ ପୁରା। ଘାଟି 30-35 କିଲୋମିଟର ହବା। 30-35 କିଲୋମିଟର ତ ଏତେ ଭିଡ଼ିଓ କରିବା ପାଇଁ ପେସେନ୍ସ ହବନି, ସେଥିପାଇଁ ଅଧା ଭିଡ଼ିଓ ହବ, ଯାହା ହବ ଆଉ ଦେଖିବା।
ଏଇ ଦେଖେ କେମିତି ଟ୍ରକ୍ ମାନେ କେମିତି ଚପା ଚପା ହେଇଯାଇଛି।
ଘାଟି ଚଢ଼ିଲା ବେଳକୁ ପୁରା ଉପରକୁ ଯିବା, ଉପରକୁ ପୁରା ଲାଗୁଛି ଚଢ଼ିଲା ଭଳିଆ। ଘାଟି ତ ଉପରକୁ ଚଢ଼ିବୁ, ଉପରକୁ ଚଢ଼ିଲା ଭଳିଆ ଲାଗୁଛି ଆଉ।
ଉଠୁନାହିଁ କି କୋଉ ଲେନ୍କୁ ଯାଉନି, ଲେନ୍ ବି ଚେଞ୍ଜ କରୁନି। ସାଙ୍ଗମାନେ, ଘାଟି ଚଢ଼ିବା ଆରମ୍ଭ ହେଇଗଲା। ଘାଟି ଦେଖୁଛନ୍ତି ତ କେମିତି ପୁରା ଏମିତି ସେମିତି ହେଇକି ଯାଉଛି। ଗଲା ବେଳକୁ ମୋବାଇଲ ଧରିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଏଇ ଦେଖନ୍ତୁ, ପୁଣି ଏପଟେ କେମିତି ବୁଲିବା ଘାଟି। ଏମିତି 35 କିଲୋମିଟର, 35 କିଲୋମିଟର ଭିଡ଼ିଓ କଲା ବେଳକୁ ପେସେନ୍ସ ନେଇ ପେସେନ୍ସ ରହିବନି। ସେଥିପାଇଁ ମୁଁ ଅଧା ଭିଡ଼ିଓ କରିବି, ଆଉ ଯେତିକି ହବ ହବ। ଆଉ ଦେଖନ୍ତୁ କୋଉଭଳିଆ ଯାଉଛି ଘାଟି। ମୋବାଇଲ ଧରିବା ବି ଅସମ୍ଭବ ହେଇଯାଉଛି, ଏଇଭଳିଆ ଘାଟିରେ ଯାଉଛି ଗାଡ଼ି। ତଥାପି ବହୁତ କଷ୍ଟେ ମଷ୍ଟେ ମୋବାଇଲ ଧରା ହେଇଛି। ପୁଣି ପୁଣି ଦେଖନ୍ତୁ, ବଙ୍କିଲା ଗାଡ଼ି। ଘାଟି ଆରମ୍ଭ ହେଲା ମାନେ ଏଇଭଳିଆ ଖାଲି ବଙ୍କିବ। ଦେଖନ୍ତୁ କେତେ ଉପରକୁ ଯାଉଛି ଗାଡ଼ି। ଇଏ ହଉଛି କାଞ୍ଜିପାଣି ଘାଟି। ପୁଣି ଦେଖନ୍ତୁ, ପୁଣି ଏପଟିକି।
ପାହାଡ଼ ଉପରେ ଗାଡ଼ି ଚାଲୁଛି।
ଗାଡ଼ି ପାହାଡ଼ ଉପରେ ଚାଲୁଛି ନା, ସେଥିପାଇଁ ସିଧା କରାହେଇନି, ଏପଟ ସେପଟ କରାହେଇଛି। ବହୁତ କଷ୍ଟରେ ମୋବାଇଲଟା ଧରା ହେଇଛି, ଆପଣ ମୋବାଇଲଟା ଗଳି ପଡ଼ିବ। ସେତିକି ଭିଡ଼ିଓ ଆଉ ମୋବାଇଲ ଧରି ହବନି, ପେସେନ୍ସ ନାହିଁ ସେତିକି ଥାଉ। ଏଇ ଦେଖନ୍ତୁ, ଲାଷ୍ଟ ବଙ୍କାଣି ଆହୁରି ଉପରକୁ ଅଛି 35 କିଲୋମିଟର। 35 କିଲୋମିଟର କଲା ବେଳକୁ ଆଖି ପାଉନି, ତେଣୁକରି ଆଉ ଟିକେ ବ୍ଲକ୍ କରିଦେଉଛି। ଦେଖନ୍ତୁ, ପୁଣି ଦେଖନ୍ତୁ ଏପଟେ ପୁଣି ଘାଟି ପୁରା ଆମେ ଚଢୁଛୁ। ଦେଖନ୍ତୁ ଘାଟି, କାଞ୍ଜିପାଣି ଘାଟି ବହୁତ ବାଟ। ଦେଖିପାରୁଥିବେ ଆପଣ କେମିତି ଯାଉଛି।
ସିନେରୀ ଜାଗା ଗୋଟେ।
ବାଟରେ ଓହ୍ଲେଇଥିଲୁ, ଭିଡ଼ିଓ କରି ହେଲାନି। ସବୁ ତ ଶୋଇ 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 ଉଠିକି ଯାଇଥିଲେ ସବୁ, ଯେ ଯୁଆଡ଼େ କିଣି କୁଣି ଖାଇ ଖାଇକି ଆଇଲୁ। ଆଉ ଏବେ ଆଉ ଗୋଟେ ଘାଟି ଚଢ଼ିବାକୁ ଲାଗିଲୁ। ଏଇଟା ବଡ଼ାମା ଘାଟି। କଣ ଘାଟିଟା ନା? ବଡ଼ାମ୍ବା ଘାଟି। ଏଇ ଘାଟି ବି ସେମିତି ଖାଲି ସାପ ଭଳିଆ, ଏପଟେ ଯିବ ସେପଟେ ଯିବ, ଏପଟେ ଯିବ ସେପଟେ ଯିବ।
ଭଲ ବି ରୋଡ ରାସ୍ତା ହେଇଛି, ମୋହନ ମାଝୀ ରାସ୍ତା କରୁଛି।
ଗୀତ ଷ୍ଟାର୍ଟ ହେଇଗଲା। ଏକୁଟିଆ ରୋଡ, କେହି କୁଆଡ଼େ ନାହାନ୍ତି, ପଛପଟେ ପୁରା ଅନ୍ଧାର। ସାଙ୍ଗମାନେ, ଆମେ ଆସି ସମ୍ବଲପୁରରେ ପହଞ୍ଚିଗଲୁ। ଇଏ ହେଉଛି ସମ୍ବଲପୁରର ଗେଟ୍ ଥିଲା, କିଛି ଆପଣମାନଙ୍କୁ ଦେଖେଇ ପାରିଲିନି ତ। ଏଇ ଦେଖନ୍ତୁ, ଇଏ ହଉଛି ସମ୍ବଲପୁରର ଗେଟ୍। କେମିତି ହେଇଛି କମେଣ୍ଟରେ ଜଣେଇବେ। ଆମେ ସମ୍ବଲପୁରରେ ଆସି ପହଞ୍ଚିଗଲୁ। ଆଉ 100-200 କିଲୋମିଟର ଭଳିଆ ଲାଗିବ ପାଟନାଗଡ଼କୁ ଯାଇ ପହଞ୍ଚିବା ପାଇଁ। ଆମେ ପହଞ୍ଚିକି ଭିଡ଼ିଓ କରୁଛୁ। ସାଙ୍ଗମାନେ, ସମ୍ବଲପୁରର କଥା ହିଁ କିଛି ଅଲଗା। ଦେଖିପାରୁଥିବେ, ସମ୍ବଲପୁରର ସବୁଆଡ଼େ ଲାଇଟ୍ ହିଁ ଲାଇଟ୍। ଆଉ ସେଲୁନ୍ ଗୋଟେ ଏମିତି ଦେଖିଲି, 2 ମହଲା 3 ମହଲା ସେଲୁନ୍ଟେ ଦେଖିଲି ଏବେ। ଦେଖିପାରୁଥିବେ, ରାସ୍ତା ବି ସେଇଭଳିଆ ପୁରା ଚକାଚକ ହେଇଛି ସମ୍ବଲପୁରର। ଚାରିଆଡ଼େ ଲାଇଟ୍, ଲାଇଟ୍ ସହିତ କ୍ଲିନିଂ, କ୍ଲିନିଂ ସହିତ ସବୁ ଘର 2 ମହଲା। ସମ୍ବଲପୁରର କଥା ହିଁ କିଛି ଅଲଗା, ସମ୍ବଲପୁରର କଥା ହିଁ କିଛି ଅଲଗା, ଦେଖିପାରୁଥିବେ ତ। ଆମେ ଏବେ ଆଉ 150 କିଲୋମିଟର ପରେ ପାଟନାଗଡ଼ରେ ପହଞ୍ଚିବୁ। ପାଟନାଗଡ଼ରେ ପହଞ୍ଚି ଯାଇ ଦେଖା ହବ। ତ ସାଙ୍ଗମାନେ, ସମ୍ବଲପୁରର କଥା ହିଁ କିଛି ଅଲଗା। ଦେଖିପାରୁଥିବେ ଆପଣମାନେ, ସମ୍ବଲପୁରରେ ସବୁଆଡ଼େ ଲାଇଟ୍ ହିଁ ଲାଇଟ୍ ଆଉ ରାସ୍ତା ପୁରା କ୍ଲିନିଂ, ଚକାଚକ। ଆଉ ଗୋଟେ ସେଲୁନ୍ ଏବେ ଦେଖିଲି, 2 ମହଲାର ସେଲୁନ୍। ତ ଆପଣମାନେ କୁହନ୍ତୁ, ଘର ବି 2 ମହଲିଆ, ସବୁ 2 ମହଲା ଉପରେ। ତ ପାଟନାଗଡ଼ ପହଞ୍ଚିବା ଲାଗି ଆମକୁ ଆଉ 100-150 କିଲୋମିଟର ଭଳିଆ ଯିବାକୁ ପଡ଼ିବ। ତ ଆମେ ପାଟନାଗଡ଼ ପହଞ୍ଚି ଦେଖା ହବା। କଣ ମୋବାଇଲରେ ଦେଖାଯାଉଛି ନାହିଁ ମୁଁ କହିପାରିବିନି। ସମ୍ବଲପୁରର ଭ୍ୟୁ ଦେଖିପାରୁଥିବେ କେମିତି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ମୋବାଇଲରେ ଦେଖାଯାଉଛି ନାହିଁ ମୁଁ କହିପାରିବିନି, ଏବେ ଟିକେ ଟିକେ ଦେଖାହେଲା ବୋଧେ। ନହେଲେ ସମ୍ବଲପୁରର ଭ୍ୟୁ ବହୁତ ସୁନ୍ଦର ଅଛି। ଦେଖିପାରୁଥିବେ, ଭ୍ୟୁ ସୁନ୍ଦର ଦେଖିଲି ବୋଲି ମୁଁ ଏବେ ମୋବାଇଲଟା ଧରି ବ୍ଲଗ୍ କଲି। ତ ଲାଇଟ୍ ପଡ଼ୁଛି, କିଛି ଦେଖାଯାଉନି, ଝାପ୍ସା ଦେଖାଯାଉଛି।
ପଛରେ ବ୍ଲକ୍ କରୁଛି। ସାଙ୍ଗମାନେ, ଆମେ ଏବେ ସମ୍ବଲପୁରରୁ ବାହାରିକି ବରଗଡ଼ ଡିଷ୍ଟ୍ରିକ୍ଟ ପଳେଇ ଆସିଲୁ। ବରଗଡ଼ରେ ଏଇଟା ହେଉଛି ବିକାଶ ହସ୍ପିଟାଲ, ଏ ଯେଉଁ ଗ୍ରୀନ୍ କଲର୍ଟା ଦେଖୁଥିବେ। ବରଗଡ଼ରୁ ଆହୁରି ପାଟନାଗଡ଼କୁ 135 କିଲୋମିଟର। ସାଙ୍ଗମାନେ, କାଲି ଯେମିତିକି ଆମେ ପାଟନାଗଡ଼ରେ ପହଞ୍ଚିକି ଆଉ ଭିଡ଼ିଓ ହେଇପାରିଲାନି, ଜୋରେ ନିଦ ଲାଗିଲା, ଶୋଇପଇଲୁ। ତାପରେ ଏଇନା ଗାଧେଇ ପାଧେଇ ଖାଇ ପିଇକି ବାହାରୁଛୁ, ଗୋଟେ ବାହାଘରିଆ ଅଛି, ଯାଉଛୁ କଣ୍ଟାବାଞ୍ଜି ଯାଉଛୁ, ଖାଇକି ଆସିବୁ। ଆଉ ଖାଇକି ଆସିକି ତାପରେ ଘରେ କ'ଣ କାମ ଥିବ ହବ, ତାପରେ ବୁଲାବୁଲି ହବ। ଆଉ ଏଇ ଦେଖନ୍ତୁ, ଗାଡ଼ିରେ ଗାଡ଼ି ଆଗରେ ଚଲାଉଛନ୍ତି ଗୌତମ ବାପା, ଆଗରେ ବସିଛନ୍ତି ବାପା ଆଉ ଗେଲୁ, ଏପଟେ ପାଗିଳି ମା, ଏପଟେ ବୋଉ, ଏପଟେ ହେଲା ସେ ଯୋଉ କହନ୍ତି କହନ୍ତି ନା ଇତି, ଇଏ ସୁକୁଟି, ଇଏ ଦୁଃଖା ବାପା। ହ୍ୟାଲୋ ଗାଇଜ କରିଦିଅ।
Hello guys.
ହାଇ କର ସବୁ, ହାତ ହଲେଇ ଦିଅ, ହାଇ।
ଏଇଭଳିଆ ସବୁ ମଜାମସ୍ତି ଚାଲିଛି ଏଠି ଆସିକି, ଦେଖିପାରୁଥିବେ ଆପଣ। ମାନେ ଖାଇ ପିଇକି ଆସିକି ଶୋଇଥିଲୁ, ଶୋଇକି ଉଠିଲା ବେଳକୁ ଦେଖିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତ ଆପଣ ଦେଖିପାରୁଥିବେ, ଇଏ ଶୋଇକି ଏଠି ମୋବାଇଲ ଦେଖୁଛି, ବୋଉ ତାର ଏଠି ବସିଛି, ଆଉ ବାପା, ଗୌତମ ବାପା, ଦୁଃଖ ବାପା ଯାଇଛନ୍ତି କୁଆଡ଼େ। ଆପଣ ତାଙ୍କ ଘର ଦେଖିପାରୁନଥିବେ। ଏଇଟା ଦେଖନ୍ତୁ, ମୁଁ ଯାଉଛି ବାହାରକୁ ଏବେ ନେଇକି। ଖୋଲ ଗଡ଼ ଇତି।
କଲେ କଲେ ଯାଅ।
ତ ଇଏ ହେଉଛି କୁକୁର, ଇଏ ଗୋଟେ ତାଙ୍କ କୁକୁର ଭୁକୁଛନ୍ତି ମାନେ। ଇଏ ସବୁ ଗାଡ଼ି ଥିଲା, ଏଟା ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ନେଇକି ଯାଇଛନ୍ତି ବୁଲିବା ପାଇଁ। ଆପଣ ଦେଖିପାରୁଥିବେ, ଏମିତି କିଛି ପାଗ ଥିଲା ଆଜି ସନ୍ଧ୍ୟାବେଳର। ଆଉ ଇଏ ହେଉଛି ଇତି, ମୁହଁ ଲୁଚଉଛି, ହାଏ କରିଦେ। ଇଏ ହେଉଛି ବିଲେଇ ତାଙ୍କର। କୁକୁର ଦିଟା ଭୁକୁଛନ୍ତି କୋଳା ଦେଖୁଛ ନା? ତାଙ୍କ ଛାତ ଉପରେ ଏମିତି ଦେଖିବା, ବିଲ୍ଡିଂ ଉପରକୁ। ହଁ, ପାଗିଳି ମା ଏଠି ଖଡ଼ୁକୁଛନ୍ତି, ଆପଣ ଦେଖିପାରୁଥିବେ। ହାଏ କରିଦିଅ। କୋଉ ପଟେ ଏତେ ସେଡ଼ିବେ?
ଏଇପଟେ।
ଚାଲ। ଏଇଟା ହେଉଛି ଘର ତାଙ୍କର, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ମୋ ବିଶୁଆ। ଯା ସେଠି ଘର, ଆପଣ ଦେଖିପାରୁଥିବେ। ଆମେ ଏବେ ଚଢ଼ୁଛୁ। ଇଏ ଥିଲା ଛାତ ଉପରୁ। ଆଉ ଦୁଇଟା ହେଉଛି ଟ୍ରାକ୍ଟର ଦୁଇଟା, ଟ୍ରାକ୍ଟର ଦୁଇଟା ଆମର। ଏସବୁ ଛଣ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଠି ସବୁ ଷ୍ଟୋର କରାହେଇଛି ଭଙ୍ଗା ଫଙ୍ଗା ଜିନିଷ, ପୁରୁଣା ଜିନିଷ, ନୂଆ ଜିନିଷ। ଆଉ ଇଏ ହେଉଛି କ୍ୟାମେରା, CCTV camera. ଆଉ ଏଠି ଚେୟାର ଅଛି। ଏଟା ର୍ୟାକ୍ଟା ବନା ହେଇନି, ଲାଗିନି, ଯୋଉ ଥାକ ଗୁଡ଼ା ଲାଗିନି, ଟାଇଲ୍ ପଡ଼ିଯାଇଛି, ମାର୍ବଲ। ଏଟା ବି ଗୋଟେ ରୁମ୍ ଦେଖିପାରୁଥିବେ। କାଚ ଫାଚ ସବୁ ଥୁଆ ହେଇଛି, ହେଲେ କିଛି ଲାଗିନି। ଲାଇଟ୍ ନାହିଁ କି ବେ?
ଅଛି।
ତ ଓଲଟା ଦେନେ ଜଳୁଛି। ତ ଆପଣ ଦେଖିପାରୁଥିବେ ଯେ ସିଷ୍ଟମ୍ ୟାଙ୍କର ଓଲଟା, ସୁଇଚଟାକୁ ଓଲଟା ପାଇଁ ଜଳିବ ୟାଙ୍କର ଏପଟ ଲାଇଟ୍। ତ ଏ ରୁମ୍ଟା କିଛି ଏମିତି ଥିଲା, ଦେଖିପାରୁଥିବେ। ଚାଲ। ଆଉ ଇଏ ଥିଲା, ଏଟା କେଉଁ ରୁମ୍? ଏଇଟା ଗୌତମ ବାପାଙ୍କ ରୁମ୍। କେମିତି ସବୁ ଜିନିଷ ପଡ଼ିଛି ଦେଖନ୍ତୁ। ସବୁ ଟିଭି ଫିଭି ଘୋଡ଼ା ହେଇକି ଅଛି, ସବୁ ଜିନିଷ ଖରାପ ହେଇଯିବ। ଏଠି ଗୋଟେ କୁଲର୍ ଥୁଆ ହେଇଛି ବି। ଏଠି ଗୋଟେ ସିଲେଇ ମେସିନ୍ ବି ଅଛି, ୟୁଜ୍ କିଛି କରାହଉନି, ୱାସିଂ ମେସିନ୍। ଆଉ ଇଏ ଥିଲା ବାଥରୁମ୍। ଏବେ ଯିବା 2 ମହଲା ଉପରକୁ।
ସିଡ଼ି
ଇଏ ଦେଖ, ଇଏ ଦି ମହଲା ଉପର ରହିବ, ଦେଖିପାରୁଥିବେ।
ପୁରା ଉପର।
ୟାର ଉପର ଘରକୁ ଯିବା, ଆହୁରି ଏତିକି ଆହୁରି ଅଛି।
ବହୁତ
ଇଏ ଦେଖ।
ଏ ଦେଖନ୍ତୁ।
ଏଇଠି କେତେ ଇଏ ଦେଖୁଛନ୍ତି ନା?
କଣ ହେଲା?
ଏମିତି କିଛି ଇଣ୍ଟର ଥିଲା ବାହାରର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଏ ଟ୍ରାକ୍ଟର ଦୁଇଟା ବି ଆମର। ଉପରକୁ ଯିବା। ଏସବୁ ପଡ଼ିଛି। ଏ ଉପର ମହଲାଟା କାମ ହେଇନି, କାମ ହବ କାଲି ପରଦିନ ଆଡ଼କୁ କହୁଥିଲେ। ଏଠି ଲାଇଟ୍ ଲାଗିଛି, ଏଟା ଅନଲିମିଟେଡ଼ ଜଳୁଛି, ସେ ଲାଇଟ୍ ଅନଲିମିଟେଡ଼ ଜଳୁଛି। ସବୁ ଘର କାମ ହେଇନି, ଏଠି ସବୁ ପଡ଼ିଛି କାମ ଜିନିଷ, କାମ ହବ କାଲି ପରଦିନ ଆଡ଼େ। ଆଉ ଏଟା ଭାଙ୍ଗି ଦିଆହବ ମଝି କାନ୍ଥଟା। ଏଟା ଦୁଇଟା ରୁମ୍ ଏଇଠି ଅଛି, ଆପଣ ଦେଖିପାରୁଥିବେ। ସବୁ ଅନ୍ଧାର, ଏଠି ଲାଇଟ୍ ବି ଲାଗିନି, ୱାରିଂ ହେଇନି, ଲାଇଟ୍ କୁଆଡ଼େ ଆସିବ? ଉପରକୁ ଯିବା ଆମେ। ତ ଇଏ ଝରକା, ବାହାର ଝରକା ପଟର ଦୃଶ୍ୟ। ତ ଦେଖିପାରୁଥିବେ, ଇଏ ଛାତ ଉପର ଦୃଶ୍ୟ କିଛି ଥିଲା ଏମିତି। ତ ଦେଖନ୍ତୁ ଆପଣମାନେ, ଏଇଟା କ'ଣ ଗୋଟେ ଯାଉଛି, ରକେଟ, ରକେଟ, ରକେଟଟା, ଏରୋପ୍ଲେନ୍ ନୁହଁ, ରକେଟଟା। କୋଉଟା?
ସେଇ ଯୋଉ ବାବା ମନ୍ଦିର।
ଏଇଟା ସେଇଟା ଯୋଉ ମନ୍ଦିର ବନା ହଉଛି ଏବେ।
ଆଉ ଇଆଡ଼େ ଜଗନ୍ନାଥ ମନ୍ଦିର।
ଆଉ ଏପଟେ ଜଗନ୍ନାଥ ମନ୍ଦିର ଅଛି, ଦେଖଉଛି, ଦେଖା ହବ କି ନାହିଁ। ଏଟା କି ମନ୍ଦିର?
ବଳଭଦ୍ର ମନ୍ଦିର।
ଇଏ ହଉଛି ବଳଭଦ୍ର ମନ୍ଦିର।
ସବୁ ଏରିଆରେ ପ୍ରସିଦ୍ଧ ଇଏ।
ଏରିଆର ପାଟଣାଗଡ଼ର ପ୍ରସିଦ୍ଧ ବଳଭଦ୍ର ମନ୍ଦିର।
ନୁହେଁ, ପୁରା
ସମ୍ବଲପୁର ପାଟଣାଗଡ଼।
ନା, ପୁରା ପୃଥିବୀ ଓଡ଼ିଶାର।
ହଉ, ତୁ ଚାଲ ଦେଖା। ଏଇଟା ହଉଛି ଇତିହର ଘର। ତ ଏମିତି କିଛି ଥିଲା ସନ୍ଧ୍ୟାବେଳର ପାଗ। ତ ଆମେ କିଛି ଥିଲା। କାଲି ଆମେ ଆସିକି ପହଞ୍ଚିଲୁ ମିନିମମ୍ 4ଟା, ଆଉ ବ୍ଲକର ହେଲାନି, ଉଠିକି ଶୋଇ ପଡ଼ିଲୁ ଡାଇରେକ୍ଟ। ତ ଆମେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଗୋଟେ ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ବାଏ।